ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଫୁଲିଲା ବାଲେଶ୍ୱର ଜଳକା ନଦୀ। ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ମଥାନୀ ନିକଟରେ ଜଳକା ନଦୀର ବିପଦ ସଂକେତ 5.5 ମିଟର ରହିଥିବା ବେଳେ ବର୍ତ୍ତମାନ 6.45 ମିଟର ଉଚ୍ଚରେ ଜଳ ପ୍ରବାହିତ ହେଉଛି। ବସ୍ତା ବ୍ଲକର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ଗତ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବା ଜଣାପଡ଼ିଛି। ବିପଦ ସଂକେତ 6.75 ମିଟରରେ ପହଞ୍ଚିଲେ ଗାଁ ଗାଁରେ ପାଣି ପଶିବ। ବନ୍ୟା ପାଣି ଆସିବା ଦ୍ୱାରା ବାଲେଶ୍ୱରର ବସ୍ତା ଓ ସଦର ବ୍ଲକ ହେବ ପ୍ରଭାବିତ। ବସ୍ତା ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାକୁ ଥିବାବେଳେ ସଦର ବ୍ଲକର ରସୁଲପୁର ଓ ଶ୍ରୀରାମପୁର ପଞ୍ଚାୟତ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି।
ଦେଖନ୍ତୁ, ଲଗାତାର ଜଳକାରେ ଜଳସ୍ତର ବଢ଼ିବାରେ ଲାଗିଛି, ବିପଦ ସଂକୁଳ ଟପିଲାଣି, ତେଣୁ ବନ୍ୟାର ଆଶଙ୍କା ଦେଖାଦେଇଛି। ଆଉ ତେଣୁ ଗାଁ ଲୋକମାନେ ପାଖାପାଖି ଆତଙ୍କିତ ଅବସ୍ଥାରେ ଅଛନ୍ତି, କେତେବେଳେ କ'ଣ ହେବ, ଦୁର୍ବଳ ବନ୍ଧ, ତେଣୁ ଏଭଳି ବିପଦ ସଂକୁଳରେ ନିଶ୍ଚୟ ଭାବରେ ଅଛି। ଆମେ ସମସ୍ତେ ଆଶଙ୍କାରେ ଅଛୁ।
ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସମୟ ବଢ଼ିବା ସହିତ ଜଳକାର ଜଳସ୍ତର ମଧ୍ୟ ବଢ଼ିଛି ଏବଂ ଏହାକୁ ନେଇ ଚିନ୍ତା ବସାଇଛି ବାଲେଶ୍ୱରବାସୀଙ୍କ ମନରେ। ଅର୍ଥାତ୍ କୁହାଯାଉଛି ଯେ ଅନେକ ଗାଁ ଗୁଡ଼ିଏ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି, ଖାସ କରି ପ୍ରଶାସନ ଏହାକୁ ନଜର ରଖି କିଭଳି ପ୍ରସ୍ତୁତି କରିଛି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ବାଲେଶ୍ୱର ଜିଲ୍ଲା ବସ୍ତାର ଇଏ ହେଉଛି ମଥାନୀ, ଯୋଉଠିକି ଏ ଯୋଉ ଜଳକା ନଦୀ ଆପଣ ଦେଖୁଛନ୍ତି, ଜଳକା ନଦୀର ଯୋଉ ଜଳପତନ ବର୍ତ୍ତମାନ ବୃଦ୍ଧି ପାଇବା ଲାଗିଛି। ନଦୀ ଫୁଲିବା ଫଳରେ ଏଇ ଯୋଉ ଗାଁ ଗୁଡ଼ିକ ଅଛି, ପେଗରପଡା ଏବଂ ପାଖାପାଖରେ ଯୋଉ ମଥାନୀ, ଏମିତି ଅନେକ ଗାଁ ରହିଛି, ଯୋଉ ଗାଁ ଗୁଡ଼ିକ ପ୍ରତି ମଧ୍ୟ କୋଉଠି ନା କୋଉଠି ଟିକେ ବିପଦ ଅଧିକ ଆସିବ ଯଦି ନଦୀର ଜଳପତନ ଆହୁରି ବୃଦ୍ଧି ପାଏ। ତେବେ ଯାହା ଆମେ ଏଠାରେ ବର୍ତ୍ତମାନ ଦେଖୁଥିଲୁ ଯେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ସ୍ତର ହେଉଛି 5.50 ମିଟର, କିନ୍ତୁ ଯାହା ବର୍ତ୍ତମାନ ଆମେ ଦେଖୁଛୁ ନଦୀର ସ୍ଥିତି ଯେ ବର୍ତ୍ତମାନ 6.67 ମିଟର ଉପରେ ନଦୀର ବନ୍ୟା ଜଳ ପ୍ରଭାବିତ ହେବାରେ ଲାଗୁଛି। ତାର ମୁଖ୍ୟ କାରଣ ହେଉଛି ଯେ ଉପରମୁଣ୍ଡରେ ଯେଉଁଭଳି ଭାବରେ ବର୍ଷା ହେଉଛି, ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ଇଲାକାରେ ଯୋଉ ବର୍ଷା ହେଉଛି, ସେ ବର୍ଷା ହେବା ଫଳରେ ଏ ପାଣି ସିଧାସଳଖ ଆସି ଜଳକା ନଦୀରେ ପ୍ରବେଶ କରୁଛି। ଅର୍ଥାତ୍ ଏଇ ଜଳକା ନଦୀ ଯେହେତୁ ସମୁଦ୍ରରେ ପଡ଼ିଛି, ସେଥିପାଇଁ ବର୍ତ୍ତମାନ ନଦୀର ପାଣି ଧୀରେ ଧୀରେ ଫୁଲିବାରେ ଲାଗିଛି। ତେବେ ଯାହା ବର୍ତ୍ତମାନ ଆମେ ଜଳସମ୍ପଦ ବିଭାଗ ସହିତ ମଧ୍ୟ କଥା ହେଉଥିଲୁ ଯେ ଏଇ ଯଦିଓ ବର୍ତ୍ତମାନ ଏଇ କନଷ୍ଟାଣ୍ଟ ରହିଛି, ଏ ହୁଏତ ଯଦି ଅଧିକ ବର୍ଷା ହୁଏ ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବାର ମଧ୍ୟ କାରଣ ରହିଛି। ତେବେ ମଉସା, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ନଦୀର ଜଳସ୍ତର କେତେ ଅଛି, ଆଉ ଯାହା ଆମେ ଦେଖୁଛୁ ଆପଣଙ୍କର ଯୋଉ ପେଗରପଡା ଗାଁ ଆମେ ଦେଖୁଛୁ ବର୍ତ୍ତମାନ ନଦୀ କୂଳିଆ ଗାଁ, ଏ ଗାଁର ସ୍ଥିତି କଣ, ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ଗାଁଟା ହଉଛି ପେଗରପଡା। ଏ ପେଗରପଡାର ବର୍ତ୍ତମାନ ଏଇ ଯୋଉ ବନ୍ୟା ଜଳ ଯେ ବୃଦ୍ଧି ପାଉଛି, ଆଉ ଫୁଟେ ଜଳ ହେଲା ମାନେ ଏ ଗାଁ ମାନେ ଉଚ୍ଛନ୍ନ ହେଇଯିବ। ଦେଖନ୍ତୁ ଆଜ୍ଞା, ଏଇଠୁ ପାଖରୁ ଏ ଅଣ୍ଡରଗ୍ରାଉଣ୍ଡ ପର୍ଯ୍ୟନ୍ତ ଏ ରାସ୍ତା ବି କିଛି କରୁନାହାନ୍ତି, ଏରିଗେସନ ବି ସେ ଶୁଣୁନାହିଁ। ଆମ ଗାଁରେ ଯେ ନେତୃତ୍ୱ ନେଇଛନ୍ତି ସେମାନେ ବି କିଛି ଶୁଣୁନାହାନ୍ତି କହିଲା ବେଳକୁ।
ବର୍ତ୍ତମାନ ଯଦି ପାଣି ଆହୁରି ବଢେ, ଆପଣଙ୍କ ଏଇ ଯୋଉ ଗାଁ, ଯୋଉ ଜାଗା କହୁଛୁ ନଦୀ ବନ୍ଧ ଟିକେ ଦୁର୍ବଳ ଅଛି, ଆପଣଙ୍କ ଗାଁ କଣ କ୍ଷତି ହବ?
କ୍ଷତି ହବ ମାନେ ଚାଷ ତ ରହିବ ନାହିଁ, ତା ଛଡା ଘର ଦ୍ୱାର ବି ଉଚ୍ଛନ୍ନ ହେଇଯିବ। ଏ ତ କଞ୍ଚି ରାସ୍ତା ହେଇଛି ଦେଖନ୍ତୁ ଏ ଅଣ୍ଡରଗ୍ରାଉଣ୍ଡ ପର୍ଯ୍ୟନ୍ତ, ଆଉ ଇଏ ରାସ୍ତା ରହିବା ଭଳି ସମ୍ଭବ ଦେଖାଯାଉନି। ଥରେ ଏମିତି ହେଇଥିଲା, କେତେ କଷ୍ଟରେ ପଥର ପଥର ପେଚିଂ ହେଇଛି। ଦେଖନ୍ତୁ ଏଇଟା ଆଜ୍ଞା ଦଳେଇ ଘାଇ ବୋଲି ଆମର କହି, ଏଇ ଯୋଉ ଘୋଲଟା ଅଛି ଦଳେଇ ଘାଇ, ଏଇଟା ଯଦି ଭାଙ୍ଗିବ ଥରେ ଏ ଗାଁର ପତା ବି ରହିବନି ଏକାଥରେ।
ନିଶ୍ଚିତ ଭାବରେ ଯେ ଆମେ ଶୁଣୁଥିଲୁ ଯେ ଦଳେଇ ଘାଇ ଯୋଉ ଅଛି, ଯୋଉ ପଥର ପ୍ୟାଚିଂ ଅଛି, ତା ମଧ୍ୟ ଦୁର୍ବଳ ହେଲାଣି, କାରଣ ଏଠାରେ କୌଣସି ଯୋଉ ଗାଁ ଗଣ୍ଡାରେ ଯୋଉ ରାସ୍ତା ଅଛି ସେ ରାସ୍ତାର ମରାମତି କରାଯାଉନି, ଯାହାକୁ ଯୋଉ ପାଇଁ କି ଗାଁ ଲୋକଙ୍କ ଭିତରେ ଚିନ୍ତା ବଢିଛି। ଆପଣ ଆଜ୍ଞା କୋଉ ଗାଁର ଲୋକ, ବର୍ତ୍ତମାନ ଆପଣଙ୍କ ଗାଁର ସ୍ଥିତି କଣ, ଯୋଉ ଜଳକା ନଦୀର ବନ୍ୟା ଜଳ ବର୍ତ୍ତମାନ ବୃଦ୍ଧି ପାଇବା ଲାଗିଛି? ପେଗରପଡା। ଆପଣଙ୍କ ଗାଁରେ ବର୍ତ୍ତମାନ ଯଦି ବନ୍ୟା ଜଳ ଏଇଟା ଯଦି ଆହୁରି ଅଧିକ ହୁଏ, ଯୋଉ କଥା କୁହାଯାଉଛି ସ୍ଥିତି ଆହୁରି ସଙ୍ଗୀନ ମଧ୍ୟ ହେଇପାରେ, ଆପଣମାନେ କେମିତି ଅବସ୍ଥାରେ ଅଛନ୍ତି ପିଲା ଛୁଆଙ୍କୁ ନେଇକି?
ଚାଷ ଜମି ଯାହା ହଉ, କିନ୍ତୁ ଘର ଦ୍ୱାର ରହିବା ଭଳି ପ୍ରଶ୍ନ ଉଠୁନି। ଆଉ ନଈ ବାହାଲ ଯାହାକି ବୁଡ଼ିକି ପାସ୍ କରି ହେଉଛି, ମାଟି ଝୁଡେ କେହି ବର୍ଷ ପଡୁନାହିଁ। ଯିଏ ପଡିଥିଲା ସେ ଆଗରୁ ସେ ଧୋଇ ଧୋଇ ଫୁସୁର ସବୁ ବନ୍ଧର ସବୁ ଫୁସୁର ପଡିଛି, ଫୁସୁର ପଡିକି ଜଳ ସବୁ ପାଖ ପାଖ ସବୁ ଭର୍ତ୍ତି ହେଇଗଲାଣି।
ଏଇ ଅବସ୍ଥା ରହିଛନ୍ତି। ଆଉ ସେ ଆପଣଙ୍କର ଯୋଉ ଗାଁରେ ଆପଣ କହୁଥିଲେ ପିଲା ଛୁଆଙ୍କୁ ନେଇକି ରାତି ବିକାଳି ଆପଣମାନେ ରହୁଛନ୍ତି, ଆପଣଙ୍କ ପେଗରପଡା ଗାଁ ଯେହେତୁ ଗୋଟେ ସବୁବେଳେ ଯେତେବେଳେ ଜଳକା ନଦୀରେ ବନ୍ୟା ଆସେ ଆପଣଙ୍କ ଗାଁ ଲୋକ କୋଉଠି ନା କୋଉଠି ଚିନ୍ତାରେ ଥାନ୍ତି, ଆପଣମାନେ ଛୋଟ ଛୋଟ ପିଲା ଛୁଆଙ୍କୁ ନେଇକିନା କେମିତି ଅବସ୍ଥା ରହନ୍ତି?
ବହୁତ କଷ୍ଟରେ ରହି ନହେଲେ ସଡ଼କ ଉପରକୁ ଯାଇ ଆଉ କିସ କରିବା, ଘର ଦ୍ୱାର ତ ଭାଙ୍ଗି ବୁଡ଼ିଗଲା କି ଭାଙ୍ଗିଗଲା, କିସ କରିବା।
ଆମେ ଯାହା ଦେଖୁଥିଲୁ ଯେ ଇଏ ହଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଜଳକା ନଦୀର
ଲୋକଙ୍କ ପ୍ରତିକ୍ରିୟାରୁ ସେମାନେ କେତେ ଭୟଭୀତ, କେତେ ଆତଙ୍କିତ ଅଛନ୍ତି ତାହା ସ୍ପଷ୍ଟ ଭାବେ ବାରି ହୋଇପଡ଼ିଛି। ସେପଟେ ପ୍ରଶାସନ କିଭଳି ତୟାରୀ କରୁଛି ଏବଂ ଲୋକଙ୍କୁ ସତର୍କ କରାଉଛି କି ନାହିଁ, ଯଦି ବନ୍ୟା ଉପୁଜେ ତାହେଲେ କିଭଳି ଏହାର ମୁକାବିଲା କରୁଛି ତାହା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ।